ବିଭିନ୍ନ ଷ୍ଟେସନରେ ବର୍ତ୍ତମାନ ସମୟରେ ଯାତ୍ରୀ ଫସି ରହିଛନ୍ତି। କ'ଣ ରହୁଛି ବ୍ରହ୍ମପୁର ଷ୍ଟେସନର ଚିତ୍ର? ଆମ ପ୍ରତିନିଧି ଆଲୋକ ସାହୁ ବ୍ରହ୍ମପୁର ଷ୍ଟେସନରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଏ ଯେଉଁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବାକୁ ଆହୁରି ବହୁତ ସମୟ ଲାଗିପାରେ, ତେବେ ଯାତ୍ରୀମାନେ କେତେ ସଂଖ୍ୟାରେ ସେଠି ଅପେକ୍ଷା କରି ରହିଛନ୍ତି? କୋଉଠି କୋଉଠିକି ଯାତ୍ରୀ ଯିବାକୁ ଅପେକ୍ଷା କରି ରହିଥିଲେ? ପ୍ରତିକ୍ରିୟା ସବୁ କ'ଣ?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ଟ୍ରେନ୍ ତ ବିଳମ୍ବ ଚାଲୁଛି, କିନ୍ତୁ ଡାଇଭର୍ଟ କରାଯାଇଛି। ଯେଉଁଭଳି ଭାବେ ଆହୁରି ପୂର୍ବରୁ ମଧ୍ୟ କହୁଥିଲି, ଭୁବନେଶ୍ୱର ପଟୁ ଯେଉଁ ଟ୍ରେନ୍ ଆସୁଛି ତାହାକୁ ବିଜୟନଗରରୁ ଡାଇଭର୍ଟ କରିଦିଆଯାଇଛି। ଅନ୍ୟପଟେ ଯଦି ବିଶାଖାପାଟଣା ପୂର୍ବରୁ ଯେଉଁ ଟ୍ରେନ୍ ରହିଛି ତାକୁ ମଧ୍ୟ ଡାଇଭର୍ଟ କରି ଖଡ଼ଗପୁରକୁ ଛଡ଼ାଯାଉଛି। ଆରି ଭିତରେ ଦେଖନ୍ତୁ, ତଥାପି ମଧ୍ୟ ଅନେକ ଯାତ୍ରୀ ଫସି ରହିଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ଟ୍ରେନ୍ ବିଶାଖାପାଟଣାରେ ଯେଉଁ ଟ୍ରେନ୍ ରହିଥିଲା, ସେଇ ଟ୍ରେନ୍କୁ ଯେଉଁମାନେ ବ୍ରହ୍ମପୁର ଆସିବାର ଥିଲା, ଯେଉଁମାନେ କଟକ ଆସିବାର ଥିଲା, ଭୁବନେଶ୍ୱର ଆସିବାର ଥିଲା, ସେଇମାନେ ନାହିଁ ନଥିବା ଅସୁବିଧା ହେଇଛନ୍ତି। ଯାହାକି ସେମାନେ ଆସିଛନ୍ତି ନିଜସ୍ୱ ଗାଡ଼ି ଏକ ଭଡ଼ା କରି ସେମାନେ ଆସିଛନ୍ତି। ଆମ ସହିତ ଗୋଟିଏ ଅଛନ୍ତି ଗୋଟିଏ ଫ୍ୟାମିଲି, ଯିଏକି ସେମାନେ ନିଜସ୍ୱ ଗାଡ଼ି ଭଡ଼ା କରି ବିଶାଖାପାଟଣାରୁ ଆସିଛନ୍ତି। ସାର୍ ଦେଖନ୍ତୁ, ଆପଣ କେଉଁ ଟ୍ରେନ୍ରେ ଆସୁଥିଲେ, କେଉଁଠି ଫସିକି ରହିଥିଲେ, କ'ଣ?
ଗରିବ ରଥରେ ଆସିଥିଲୁ, ଗରିବ ରଥରେ ଆସିଥିଲୁ। ଆପଣ ଆମର ଗାଡ଼ି ସେଇଠି ଇଏ ହେବାରୁ ଗରିବ ରଥରେ ଆସିଥିଲୁ। ଗରିବ ରଥ ତ ଫେଲ୍ ହେଇଗଲା। ତାପରେ ଆମେ ଇଏରୁ ଆଇଲୁ ଆଉ କାର୍ କରିକି ଆଉ ବିଶାଖାପାଟଣାରୁ ଆଇଲୁ ଇଏ ବିଜୟନଗରମ, ଏଇ ବିଜୟନଗରମ ଫେର ଏଇଠିକୁ ଆଇଲୁ ବ୍ରହ୍ମପୁର।
କେଉଁଠୁ ଆସିଲେ?
ଆଉ କ'ଣ କରିବା, ଗାଡ଼ି ତ ବିଜୟନଗରମ କାର୍ କରିକି ଆଇଲୁ, ଫେର ବିଜୟନଗରରୁ କାର୍ କରିକି ଫେର ବ୍ରହ୍ମପୁର ଆଇଲୁ।
ବିଶାଖାପାଟଣାରୁ କେମିତି ଆସିଲେ? କେମିତି ଯିବା, କୋଉଠିକି ଯିବାର ଥିଲା ଆପଣ?
ଆମେ ଯିବା ବାଲେଶ୍ୱର ଯିବାର ଥିଲା ଆମର।
କୋଉଠୁ ଆସିଥିଲେ?
ଆମେ ଆଇଲୁ ବେଙ୍ଗଲୋରରୁ।
କ'ଣ କହିବେ, କେତେ ସମୟ ଧରି ସେଠି ରହିଥିଲେ ବିଶାଖାପାଟଣା?
ବିଶାଖାପାଟଣାରେ ଆମେ ମିନିମମ୍ 4-5 ଘଣ୍ଟା ରହିଲୁ। ତାପରେ ଗାଡ଼ି ତ ମନା କରିଦେଲା, ଇଏ କ୍ୟାନସେଲ୍ ହେଇଗଲା ବୋଲି। ଆଉ ସେଇଠି ତ ଆଉ ତ କିଛି ବାଟ ନାହିଁ, କ'ଣ କରିବା ଆଉ, ସେଇ ହିସାବରେ ଇଏ କରିକି ଆଇଲୁ ଆଉ।
ଆଉ କୋଉ କୋଉ ଟ୍ରେନ୍ ରହିଛି ସେଠି ଇଏରେ?
କେଉଁଠି?
ଆଉ କୋଉ ଟ୍ରେନ୍ ରହିଛି ବିଶାଖାପାଟଣା?
ବିଶାଖାପାଟଣା ତ କେଉଁ ବହୁତ ଟ୍ରେନ୍ ରହିଥିଲା, ସବୁ ଟ୍ରେନ୍ ବି ବାତିଲ ହେଇଯାଇଛି। ବହୁତ 3-4ଟା ଟ୍ରେନ୍ ରହିଥିଲା। ଆଉ ଗୋଟେ ଟ୍ରେନ୍ ସବୁ ସେପଟେ ସବୁ ଲାଇନ୍ ଅଲଗା ବାଟରେ ପଳେଇଲା ଆଉ।
ନିଶ୍ଚୟ ମୁକେଶ, ଶୁଣୁଥିଲେ ଯେଉଁଭଳି ଭାବେ ବିଶାଖାପାଟଣାରୁ ସେମାନେ ଫେରିଛନ୍ତି। ଆଉ କିଛି ଅଛନ୍ତି, ପଚାରିବା, ଯିଏକି ବିଶାଖାପାଟଣାରୁ ଆସୁଥିଲେ। ଦେଖନ୍ତୁ, ଆପଣ କେଉଁ ଟ୍ରେନ୍ରେ ଆସୁଥିଲେ ସାର୍, ତାପରେ କେମିତି ଆସିଲେ, ବର୍ତ୍ତମାନ ବ୍ରହ୍ମପୁର କେଉଁଠିକି ଯାଇଥାନ୍ତେ?
ଆମେ ବାଙ୍ଗାଲୋରରୁ ଆସୁଥିଲୁ ଗରିବ ରଥ ଏକ୍ସପ୍ରେସ୍, ଯେଉଁଟା ୟଶବନ୍ତପୁରରୁ ହାୱଡ଼ା ଯିବାର ଥିଲା, ପୁରୀ ଯିବାର ଥିଲା। ଆମକୁ ବିଶାଖାପଟ୍ଟନମରେ ଅଟକେଇ ଦେଇଥିଲେ। ତାପରେ ହଠାତ୍ କିନା ରାତିରେ କହିଲେ କି ଆପଣ ଓହ୍ଲେଇ ପଡ଼ନ୍ତୁ, ଗାଡ଼ି ସଫା ବାଟେ ଯିବ, ଆପଣ ଯେମିତି ଯେଉଁଠି ଯିବା କଥା ଯିବେ। ଆମକୁ ଆଉ କିଛି ଅଲ୍ଟରନେଟିଭ୍ କିଛି ଜଣେଇଲେ ନାହିଁ। ଆଉ ଆମକୁ କ୍ୟାବ୍ ଚେଞ୍ଜ କରିକି ସେଠୁ ବିଜୟନଗରମ ଯିବା ପଡ଼ିଲା, ସେଠୁ ପୁଣି ଏଠି ଆସିକି ଅବି ଟ୍ରେନ୍ ଧରତେ ହେବ।
ଏବେ ଆପଣ କୋଉଠିକି ଯାଇ ଯିବେ, କେମିତି?
ଏବେ ପୁଣି ଖୋର୍ଦ୍ଧା ଯାଇ ଯିବା, ପୁଣି ସେଠୁ ପୁଣି ଆଉ ଥରେ ଦେଖିକି ଯିତେ ହେବ।
ନିଶ୍ଚୟ ମୁକେଶ, ଶୁଣୁଥିଲେ ଯେଉଁଭଳି ଭାବେ ଯେଉଁ ଯାତ୍ରୀମାନେ ରହିଥିଲେ ବିଶାଖାପାଟଣାରେ ଯେତେବେଳେ ରହିଥିଲେ, ସେଇ ସମୟରେ ସେମାନେ ନିଜସ୍ୱ ଗାଡ଼ି ଭଡ଼ା କରି ସେମାନେ ଆସିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଆଲୋକ ବ୍ରହ୍ମପୁର ଷ୍ଟେସନରୁ ଆପଣଙ୍କୁ ଚିତ୍ର ଦେଖାଉଥିଲେ ଯେ ଯାତ୍ରୀ ଫସି ରହିଛନ୍ତି, କେତେବେଳେ ଟ୍ରେନ୍ ଆସିବ ତାକୁ ଅପେକ୍ଷା କରି ରହିଛନ୍ତି।